ଆଜି ସାରା ଦେଶ ପାଳନ କରୁଛି 74ତମ ସ୍ୱାଧୀନତା ଦିବସ। ଐତିହାସିକ ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କଲେ ପ୍ରଧାନମନ୍ତ୍ରୀ ମୋଦି। ଫରଫର ହୋଇ ଉଡୁଛି ତ୍ରିରଙ୍ଗା।
ଅଗଷ୍ଟ 15ରେ ମୋଦି ଘୋଷଣା କଲେ ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନ। ପ୍ରତ୍ୟେକ ଭାରତୀୟଙ୍କର ରହିବ ଆଇଡି କାର୍ଡ। ଲାଲକିଲ୍ଲାରୁ ପରୋକ୍ଷରେ ଚୀନକୁ ଚେତାବନୀ, ବିସ୍ତାରବାଦୀଙ୍କୁ ବଢ଼ିବାକୁ ଦିଆଯିବ ନାହିଁ, ଆତ୍ମନିର୍ଭର ହେବାକୁ ଆହ୍ୱାନ।
ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ। ଜାତୀୟ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ଯୋଦ୍ଧାଙ୍କୁ ଭୁରି ଭୁରି ପ୍ରଶଂସା, କହିଲେ ସରକାରଙ୍କ ସଫଳତା।
ଡ୍ରଗ୍ସ କାରବାର ଲିଙ୍କକୁ ନେଇ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଆଇଆଇସି ନିଲମ୍ବିତ। କ୍ଷମତାର ଦୁରୁପଯୋଗ ଅଭିଯୋଗରେ ଧନେଶ୍ୱର ସାହୁଙ୍କୁ ସସ୍ପେଣ୍ଡ କଲେ ଡିଜିପି।
ଲଘୁଚାପ ପ୍ରଭାବରେ ବର୍ଷାରେ ଭିଜୁଛି ସାରା ରାଜ୍ୟ। ପାଣିପାଗ ବିଭାଗର ସୂଚନା, ଆହୁରି 2 ଦିନ ବର୍ଷା। 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଭୁବନେଶ୍ୱରରେ 104 ମିଲିମିଟର ବର୍ଷା।
ଦେଶରେ ଦିନକରେ କରୋନା ନେଲା 996 ଜୀବନ, 65,000 ଆକ୍ରାନ୍ତ। ମୋଟ ମୃତ୍ୟୁ ସଂଖ୍ୟା 49,000 ଉପରେ। ଆକ୍ରାନ୍ତଙ୍କ ସଂଖ୍ୟା 25.5 ଲକ୍ଷ ମୁହାଁ। ରାଜ୍ୟରେ ଦିନକରେ ହେଲା 47,000ରୁ ଅଧିକ ଟେଷ୍ଟ।
ଏବଂ ବଲିଉଡ ଷ୍ଟାର ସୁଶାନ୍ତ ସିଂଙ୍କୁ ନେଇ ଇଡିର ନୂଆ ଖୁଲାସା। ପୂର୍ବତନ ଗର୍ଲଫ୍ରେଣ୍ଡ ଅଙ୍କିତା ଲୋଖଣ୍ଡେଙ୍କ ଫ୍ଲାଟ୍ ରହିଛି ସୁଶାନ୍ତଙ୍କ ନାଁରେ। ଅଙ୍କିତାଙ୍କ ସଫେଇ, ତାଙ୍କ ଆକାଉଣ୍ଟରୁ କଟୁଛି କିସ୍ତି।